ତେବେ ଦୀର୍ଘ 8ରୁ 9 ମାସ ପରେ ଆଜି ରାଜ୍ୟର ବିଭିନ୍ନ ସ୍କୁଲ କଲେଜ ଖୋଲିଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ତେବେ ତା ପୂର୍ବରୁ ସରକାର ନିର୍ଦ୍ଦିଷ୍ଟ ଭାବେ ଏସ୍ଓପି ଜାରି କରିଥିଲେ। ସ୍କୁଲ କଲେଜ ଖୋଲିଲେ ସ୍କୁଲ କର୍ତ୍ତୃପକ୍ଷ ବା କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କେଉଁଭଳି ଭାବେ କରୋନା କଟକଣାକୁ ପାଳନ କରାଯିବ, କୋଭିଡ ଗାଇଡଲାଇନ୍ସ ଯେଉଁ ରହିଛି ସରକାରଙ୍କର ତାକୁ ପାଳନ କରାଯିବ, ସେ ନେଇ ଏସ୍ଓପି ଜାରି କରାଯାଇଥିଲା। ତେବେ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ବ୍ରହ୍ମପୁରରେ କିଭଳି ପ୍ରସ୍ତୁତି ଏବଂ ବ୍ୟବସ୍ଥା ଦେଖୁଛନ୍ତି, ଯେହେତୁ ଦୀର୍ଘ ମାସ ପରେ ଆଜି ସ୍କୁଲ କଲେଜ ଖୋଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆଜି ଏ ସ୍କୁଲକୁ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚିଛୁ ଗିରି ରୋଡ଼ ଗାର୍ଲସ ସ୍କୁଲରେ। ଆପଣ ଦେଖିପାରୁଥିବେ ଏଠାରେ ଛାତ୍ରୀମାନେ କିଭଳି ଭାବେ ଆସି ଏ ସକାଳ 9ଟା 45 ମିନିଟ୍ ସମୟରେ ସ୍କୁଲର କ୍ଲାସରୁମ୍ ଭିତରକୁ ପ୍ରବେଶ କରିଛନ୍ତି। ଯାହା ରହିଥିଲା, ଯେଉଁ ନିୟମ ରହିଥିଲା, ଯେଉଁ ଛାତ୍ରଛାତ୍ରୀମାନେ ଏଇ ସ୍କୁଲକୁ ଆସିଥିଲେ ସେମାନଙ୍କର ସମସ୍ତ ମାସ୍କ ଦେଖାଯାଇଥିଲା ଓ ଟେମ୍ପରେଚର ମଧ୍ୟ ଦେଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆଜି ଏଇ କ୍ଲାସରୁମ୍ରେ ଛାତ୍ରୀମାନେ ଆସି ବସିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଛାତ୍ରୀମାନେ ଯେଉଁ କ୍ଲାସରୁମ୍ରେ ବସିଛନ୍ତି, ଗୋଟିଏ କ୍ଲାସରୁମ୍ରେ କେବଳ 25 ଜଣ ହିଁ ବସିଛନ୍ତି, ଗୋଟିଏ ଟେବୁଲରେ କେବଳ ଦୁଇ ଜଣ ହିଁ ବସିଛନ୍ତି। କାରଣ ଦେଖନ୍ତୁ, ଦୀର୍ଘ 9 ମାସ ଧରି ସେମାନେ ପାଠ ପଢ଼ି କେବଳ ଅନଲାଇନରେ ପାଠ ପଢ଼ୁଥିଲେ। ଆଜି ଏଇ ସ୍କୁଲକୁ ମଧ୍ୟ ଆସିଛନ୍ତି। ଦେଖନ୍ତୁ, 100 ଦିନର ପାଠ ପଢ଼ିବା ପରେ ସେମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ। ଏଥିପାଇଁ ମଧ୍ୟ ସେମାନେ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଚିନ୍ତାରେ ଥିଲେ। କାରଣ ଦେଖନ୍ତୁ, ଅନେକ ଦିନ ଧରି ଦଶମ ଶ୍ରେଣୀ ପରୀକ୍ଷା ଅଛି, ଅନେକ ଦିନ ଧରି ସ୍କୁଲ ଆସୁନଥିଲେ, ବର୍ତ୍ତମାନ ସ୍କୁଲ ଆସିଛନ୍ତି। କ'ଣ କହିବେ, କେମିତି ଆଗରୁ ପାଠ ପଢ଼ୁଥିଲେ, ବର୍ତ୍ତମାନ ଏବେ ସ୍କୁଲ ଆସୁଛନ୍ତି, କ'ଣ କହିବେ?
9 ମାସ, ଦୀର୍ଘ 9 ମାସ ଦିନ ହେଇ ସ୍କୁଲ ବନ୍ଦ ଥିଲା। ସେଥିଯୋଗୁଁ ଅନଲାଇନ୍ କ୍ଲାସ୍ ଚାଲିଥିଲା। ସେଥିରେ କିଛି କ୍ଲାସ୍ ସ୍କୁଲରେ ଯେଭଳି ପଢ଼ାପଢ଼ି ହେଇପାରୁଥିଲା, ଅନଲାଇନ୍ରେ ଠିକ୍ସେ ସେହିପରି ହେଇପାରୁନଥିଲା। ଆଜି ସ୍କୁଲ ଆସି ବହୁତ ଖୁସି ଲାଗୁଛି। ଆମେ ସବୁବେଳେ ଏମିତି ସ୍କୁଲ ଆସିବୁ, ସାମାଜିକ ଦୂରତା ରଖିବୁ, ମାସ୍କ ପିନ୍ଧିବୁ, ସାନିଟାଇଜ୍ ୟୁଜ୍ କରିବୁ ଆଉ ସ୍କୁଲରେ ହିଁ ପାଠପଢ଼ା ପଢ଼ା
କରିବେ? ଦଶମ ଶ୍ରେଣୀ ପରୀକ୍ଷା ଅଛି, ଆପଣ ଏଇ ଯେଉଁ ଏତିକି ଦିନ ଭିତରେ, କମ୍ ଦିନ, 100 ଦିନ ଭିତରେ ସବୁ କୋର୍ସ କମ୍ପ୍ଲିଟ୍ ହେଇପାରିବ ବୋଲି ଭାବୁଛନ୍ତି?
ହଁ, ହେଇପାରିବ ଆମେ।
ନିଶ୍ଚିତ ଭାବେ ଅନଲାଇନରେ ପଢ଼ୁଥିଲେ, କିନ୍ତୁ ପଢ଼ାରେ ଟିକେ କିଛି ପ୍ରୋବ୍ଲେମ୍ ରହୁଥିଲା, କିଛି ଅସୁବିଧା ରହୁଥିଲା। କ'ଣ କହିବେ ଆପଣ, କେମିତି ପାଠ ପଢ଼ାପଢ଼ି କରୁଥିଲେ ଯେଉଁ ଦୀର୍ଘ 9 ମାସ ଧରି, ବର୍ତ୍ତମାନ ଆଜି ସ୍କୁଲକୁ ଆସିଛନ୍ତି?
ଗତ 9 ମାସ ହେଲା କରୋନା ଯୋଗୁଁ ସ୍କୁଲ ବିଦ୍ୟାଳୟ ବନ୍ଦ ଥିଲା। ବର୍ତ୍ତମାନ ସରକାର ଓପେନିଂ କରିଛନ୍ତି ବିଦ୍ୟାଳୟ ଖୋଲିବା ପାଇଁ। ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର କରିବେ, ଟେମ୍ପରେଚର ମାପିବେ, ବିଦ୍ୟାଳୟ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ। 100 ଦିନ ପାଇଁ ପ୍ରସ୍ତୁତ ହେବେ ସମସ୍ତେ ଏକ୍ଜାମ୍ ପାଇଁ ଭଲ ନମ୍ବର ରଖିବା ପାଇଁ।
ନିଶ୍ଚିତ ଭାବେ 100 ଦିନ ଭିତରେ ସେମାନେ ସମସ୍ତେ ପ୍ରସ୍ତୁତ ମଧ୍ୟ ରହିବେ। ଶିକ୍ଷୟିତ୍ରୀ ଅଛନ୍ତି, ଗୁରୁମା ଅଛନ୍ତି, କ'ଣ କହିବେ ଗୁରୁମା? ବର୍ତ୍ତମାନ ଦେଖନ୍ତୁ, ପୂର୍ବରୁ ଗୋଟିଏ କ୍ଲାସ୍ରେ କେତେ ପିଲା ରହୁଥିଲେ, ବର୍ତ୍ତମାନ ଏବେ କେତେ ଛାତ୍ରୀଙ୍କୁ ନେଇକି ଆଜି ପାଠ ପଢ଼ା ହେଉଛି, କେମିତି ରହିବ ସେ ପାଠ ପଢ଼ା?
ପୂର୍ବରୁ ତ ଆଗରୁ ଗୋଟେ ଗୋଟେ କ୍ଲାସ୍ରେ 40, 45 ଏମିତି ସବୁ ରହୁଥିଲେ। ବର୍ତ୍ତମାନ ଯେହେତୁ ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ତେଣୁ ପ୍ରତି କ୍ଲାସ୍ରେ 25 ଲେଖା ଆମେ ରଖୁଛୁ। ଆଉ ଦୀର୍ଘ ଦିନର ବ୍ୟବଧାନ ପରେ ଯେହେତୁ ସ୍କୁଲ ଖୋଲିଲା 9 ମାସ, ପିଲାଙ୍କୁ ପାଖରେ ପାଇ ଆମେ ବହୁତ ଖୁସି। ଆମେ ଅନଲାଇନ୍ରେ ଏମିତି ଶିକ୍ଷାଦାନ କରୁଥିଲୁ, କିନ୍ତୁ ସନ୍ତୋଷଜନକ ନଥିଲା। କାହିଁକି ନଥିଲା? ସମସ୍ତଙ୍କର ସ୍ମାର୍ଟଫୋନ୍ ନଥିଲା।
ଠିକ୍ ଅଛି, ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ପୂର୍ବରୁ ଅନଲାଇନରେ ଯେଉଁ ଶିକ୍ଷା ଦିଆଯାଉଥିଲା, କିନ୍ତୁ ଶିକ୍ଷୟିତ୍ରୀ ମାନେ ଗୁରୁମା ମଧ୍ୟ ସନ୍ତୋଷ ନଥିଲେ। କାରଣ ଦେଖନ୍ତୁ, ସାମ୍ନାରେ ରହିକି ଗୋଟିଏ ଷ୍ଟୁଡେଣ୍ଟକୁ ଯେଉଁଭଳି ଭାବେ ପାଠ ପଢ଼ାଯିବ, ଅନଲାଇନରେ ପାଠ ପଢ଼ା ସେତେ ସେ ଷ୍ଟୁଡେଣ୍ଟକୁ ସେଇଭଳି ଭାବେ ବୁଝା ହେଇପାରିବ ନାହିଁ।
ନିହାତି ଭାବେ ଆଲୋକ, ଅନଲାଇନ ପାଠପଢ଼ା ଏତେ ଫଳପ୍ରଦ ହୋଇପାରିନଥିଲା ଯେତେଟା ଅଫଲାଇନରେ ପିଲାମାନେ ଆସି କ୍ଲାସ୍ କରୁଛନ୍ତି, ଶ୍ରେଣୀ ଗୃହରେ ବସୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରି ପାଠ ପଢୁଛନ୍ତି।
ସେ ଶିକ୍ଷୟିତ୍ରୀ ମଧ୍ୟ ସନ୍ତୋଷଜନକ ନଥିଲେ, କିନ୍ତୁ
ଏହାର ଭିତରେ ସବୁଠି ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, ସମସ୍ତେ କୋଭିଡ ଗାଇଡଲାଇନ୍ସକୁ ପୁରାପୁରି ଭାବେ ପାଳନ କରୁଛନ୍ତି।